ଓଡିଶାକୁ ମୋଦିଙ୍କ ବଡ ଭେଟି। ଝାରସୁଗୁଡାରେ ପହଞ୍ଚି କଲେ ଉଦ୍ଘାଟନ। ମଞ୍ଚ ଉପରୁ ମୋଦିଙ୍କ ଭାଷଣ ଶୁଣିବାକୁ ଜନତାଙ୍କ ଭିଡ଼।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ।
ହଁ ଦର୍ଶକ ବନ୍ଧୁ, ଗତ 27 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ାରେ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତେବେ ମୋଦିଙ୍କୁ ଦେଖିବାକୁ ଜମିଥିଲା ଜନତାଙ୍କ ଭିଡ଼। କେବଳ ଜନତାଙ୍କ ଭିଡ଼ ନୁହେଁ, ବରଂ ବିଜେପିର ସମସ୍ତ ନେତା ଓ କର୍ମୀମାନେ ମୋଦିଙ୍କୁ ଦେଖିବାକୁ ଭିଡ଼ ଜମାଇଥିଲେ। ଓଡ଼ିଶାବାସୀଙ୍କୁ ଝାରସୁଗୁଡ଼ାରୁ ଅଭିଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଆୟୋଜିତ ଯୁବ ସମାବେଶ ସମ୍ମିଳନୀରେ ଯୋଗଦେଇ 60,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଦୀର୍ଘ 7 ବର୍ଷ ପରେ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଜନତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ମୋଦି ଓଡ଼ିଶା ଆସିଲେ ରାଜ୍ୟବାସୀଙ୍କୁ କେଉଁ ବାର୍ତ୍ତା ଦେବେ ଏବଂ କ'ଣ ଭେଟି ଦେବେ, ସେ ନେଇ ଆଶା ମଧ୍ୟ ବଢ଼ିଥିଲା। ତେବେ ମୋଦିଙ୍କ ଓଡ଼ିଶା ଗସ୍ତର ଉଦ୍ଦେଶ୍ୟ ଜନତାଙ୍କୁ ଭେଟିଦେବା ଖାଲି ସେତିକି ନୁହେଁ, ବରଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା। ଜୟ ଜଗନ୍ନାଥ, ମା ସମଲେଇ କହି ମଞ୍ଚରେ ମୋଦି ଅଭିଭାଷଣ ଆରମ୍ଭ କଲେ। ସ୍ଥାନୀୟ ଲୋକଙ୍କୁ ଜୁହାର ଜଣାଇଲେ। କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କଲେ। ମୋଦି କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ବଢ଼ୁଛି। ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେରେ ଶୁଭାରମ୍ଭ କରିବ। ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପ କରିଡର ହେବ। ଭାରତ ଗ୍ଲୋବାଲ ଟେଲିକମ୍ ହବ୍ ହେବାକୁ ଯାଉଛି। 30,000 ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମିଳିବ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, emerging Odisha.